ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ଚାରୁହାସମୟୀ ଚାରୁଭାସମୟୀ ଚାରୁହାସମୟୀ ଚାରୁଭାସମୟୀ ଜନନୀ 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 ଜନନୀ। ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ପୂତପୟୋଧି ବିଧୌତ ଶରୀର, ତାଳ ତମାଳ ସୁଶୋଭିତ ତୀର। ପୂତପୟୋଧି ବିଧୌତ ଶରୀର, ତାଳ ତମାଳ ସୁଶୋଭିତ ତୀର। ସୁବ୍ରତ ତିନି କୁଳ ଶିଖର ସମୀର, ଜନନୀ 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 ଜନନୀ। ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ଘନ ଘନ ବନଭୂମି ରାଜିତ ଅଙ୍ଗେ, ନୀଳ ଭୂଧର ମାଳ ସାଜିତ ରଙ୍ଗେ। ଘନ ଘନ ବନଭୂମି ରାଜିତ।
ବର୍ତ୍ତନ୍ତେ କବିତା ବନିତା ଲତା। ଆଶ୍ରୟ ନ ପାଇଲେ କବିତା କୁହନ୍ତୁ, ବନିତା ଯୁବତୀ ବା ସ୍ତ୍ରୀ କୁହନ୍ତୁ, ଆଉ ଲତାଟିଏ ମଧ୍ୟ ମାଡ଼ିବା ପାଇଁ ବୃକ୍ଷଟି ଆଶ୍ରୟ କରେ। ତେଣୁ ପାଠକୀୟ ସ୍ୱୀକୃତି ଲାଭ କରିବା ପାଇଁ ଆଜି ଆପଣଙ୍କର ଯେଉଁ କବିତା ସଂକଳନ କରାଯାଇଛି, ତାର ପରିପ୍ରକାଶ ଘଟଉଛି ଆପଣମାନଙ୍କ ପାଖରେ ପହଞ୍ଚେଇବା ପାଇଁ।
ପୁସ୍ତକ ଉନ୍ମୋଚନ ସମୟ।
ज्ञानं तिमिरान्धस्य ज्ञानाञ्जनशलाकया चक्षुरुन्मीलितं येन तस्मै श्रीगुरवे नमः। ॐ गुरु ब्रह्मा गुरु विष्णु गुरुदेव महेश्वर, गुरु साक्षात् परं ब्रह्म तस्मै श्रीगुरवे नमः। ଆସ ଜୀବଧନ ମୋ କୋଳେ ବସ, ଆସ ଜୀବଧନ ମୋ କୋଳେ ବସ। ଆହେ ପଦ୍ମ ଆଖି ନେତ୍ରର ଚୌକି, ଆହେ ପଦ୍ମ।
ମୁଁ ଏଇଠି
ହେଲା। ବହି ନାହିଁ।
ଆରେ ବହି ଆଣୁ, ବହି ଆଣ, ବହିଟା ଆଣ।
ସାର୍, ବହି ପାଇଛନ୍ତି ନା ପଛରେ?
ଟିକେ।
ପିଲାମାନେ ମଞ୍ଚକୁ ଆସ।
ମୋର ପ୍ରଣାମ। ଅତୀତର ଏନ୍ତୁଡ଼ିଶାଳରେ ଦିକ୍ ଦିକ୍ ହୋଇ ଜଳୁଥିବା ସ୍ମୃତିର ବହ୍ନି ବର୍ତ୍ତମାନର କରାଘାତରେ କେବେ ନିଜର କାୟା ବିସ୍ତାର କରି।
ଏଭଳି ବଳିଷ୍ଠ ବ୍ୟକ୍ତିତ୍ୱଙ୍କ ସମ୍ମୁଖରେ ଉପସ୍ଥିତ, ଧନ୍ୟବାଦ। ତେବେ ହାସ୍ୟମୟୀ ଆଣ୍ଟିଙ୍କର କବିତା ବର୍ଷା, ମୋ ନିକନେମ୍ ବି ବର୍ଷା, so I am very much thankful to aunty. ବର୍ଷା। ବର୍ଷା ତ ଆସେ କଳାପାଟ ପିନ୍ଧି, ବିଜୁଳି ତା ଶାଢ଼ୀ ଧରି, ଉଷର ଭୂଇଁରୁ ଧୂସର ଗୋଧୂଳି ସବୁଆଡ଼େ ଯାଏ ମାଡ଼ି। ବର୍ଷା ତ ଆସେ କଳାପାଟ ପିନ୍ଧି, ବିଜୁଳି।
ହାସ୍ୟମୟୀ ମ୍ୟାଡ଼ାମଙ୍କ ବିଷୟରେ ମୁଁ ତ ଆଉ ବର୍ତ୍ତମାନ କିଛି କହିବା ପାଇଁ ସେମିତି ଅଧିକ ସୁଯୋଗ ନାହିଁ। ତେବେ ଯାହା ଆପଣମାନେ ଶୁଣିଲେ ଅତିଥିଙ୍କ ଠାରୁ ଏବଂ ଶ୍ରୀକାନ୍ତ ସାର୍ଙ୍କ ଠାରୁ, ତାଠାରୁ ଅଧିକ ଆହୁରି ବହୁତ କିଛି ରହିଛି ଯାହା ତାଙ୍କ ବିଷୟରେ କହିହେବ। ତେବେ ତାଙ୍କର ଏଇ କବିତାଟିକୁ ମୁଁ ପାଠ କରୁଛି। କବିତାର ଶୀର୍ଷକ ବିଶ୍ୱାସ। ବନ୍ଧ ତଳେ ଶୋଇଗଲି ହୋଇ ମୁଁ ଆରୁଣୀ, ବିଶ୍ୱାସକୁ ବିଜୟୀ କରିବା ପାଇଁ ହେଇଗଲି ଯେତେ ବଳିଦାନ। ତୁମ ବିଶ୍ୱାସର ବାଲିବନ୍ଧ ତଳେ ଶୋଇଗଲି ହୋଇ ମୁଁ ଆରୁଣୀ।
ମଠ, ଉକ୍ତ ମଠର ସମ୍ମାନୀୟ ଯେ ସାଧୁ ମହୋଦୟ ଯେ।
ଶେଷ କବିତା ଦେଖନ୍ତୁ, ନାରୀ କବି। ଭାରତୀୟ ଜ୍ଞାନପୀଠର ମୁକ୍ତିଦେବୀ ପୁରସ୍କାର ଏବଂ ଶାରଳା ପୁରସ୍କାର ପ୍ରାପ୍ତ ଉପନ୍ୟାସ, ଯାହା ପ୍ରତିଭା ରାୟଙ୍କ ଦ୍ୱାରା ଲେଖାଯାଇଥିଲା।
ଆରମ୍ଭ କରୁଛି ଆଜିର କବିତା ଅମୂଲ୍ୟ ମଣିଷ। ଭାବ ସବାରି ଶବ୍ଦ ସବାରିରେ ଭାବ କନିଆର 63ତମ ପୃଷ୍ଠାରେ ଏହି କବିତାଟି ଅବସ୍ଥାପିତ। ଆତ୍ମା ପକ୍ଷୀ ବୁଲୁଥିଲା।
ପରେ ନିଜର ନାୟକକୁ ଭେଟିବ। ଏବଂ ଆଉ ଗୋଟିଏ କଥା କହିବି, ରଚୟିତା ଯେ କବୟିତ୍ରୀ ହାସ୍ୟମୟୀ ରାଜ, ଆପଣ ଜାଣିଛନ୍ତି ପେଶାରେ ସେ ହେଉଛନ୍ତି ଶିକ୍ଷୟିତ୍ରୀ, ନିଶାରେ କବୟିତ୍ରୀ। ସେ ହାସ୍ୟମୟୀ ରାଜ ଜାଣେ ଇଏ ସାହିତ୍ୟ ସମାଜ। ପ୍ରିୟାତ୍ମ, ମୁଁ ଖାଲି ଗୋଟିଏ କଥାରେ ସୂଚନା ଦେବି। ମଣିଷ ଯେତେବେଳେ ଶିଶୁ ହୋଇ ପ୍ରଥମେ ଜନ୍ମ ଲାଭ କରିଥିଲା, ମାତୃଗର୍ଭରୁ ଭୂପତିତ ହେଲା, ସେତିକି ବେଳେ ସେ ତାର ଭାବକୁ ଆଣିଥାଏ, ପ୍ରକାଶ କରେ ଭାଷା ମାଧ୍ୟମରେ। ସର୍ବମ ଖଳୁଦଂ ବ୍ରହ୍ମ। ବ୍ରହ୍ମର ସ୍ଥୂଳ ରୂପ ଆତ୍ମା, ଆତ୍ମାର ସ୍ଥୂଳ ରୂପ ମନ, ମନର ସ୍ଥୂଳ ରୂପ ହେଉଛି ଆପଣଙ୍କର ଶବ୍ଦ।
ଏବଂ ଏଇ କବିତାର ଛତ୍ର ଛତ୍ର ଶବ୍ଦ ଯେତେବେଳେ ଅତି ସୁନ୍ଦର ଭାବରେ ସଂଯୋଜିତ ହୋଇଯାଏ, ସେତେବେଳେ ତାହା ଲୋକର ମନକୁ ଜିଣି ନିଏ। ଯଦି ଶବ୍ଦର ସଂଯୋଜନା ସେ ଠିକ ଭାବରେ ନ ହୁଏ, ସେଇଠି ଟିକେ।
ରାଜଙ୍କର କବିତା ସଙ୍କଳନ ଉତ୍ସବର ବରେଣ୍ୟ ସଭାପତି ମହୋଦୟ, ମଞ୍ଚାସୀନ ଓ ବିଜ୍ଞ ପ୍ରାଜ୍ଞ ମୁଖ୍ୟ ଅତିଥିଠାରୁ ମୁଖ୍ୟ ବକ୍ତା ଏବଂ ସମ୍ମାନିତ ଅତିଥି।
କେବଳ ତା ସୃଷ୍ଟି। କେତେବେଳେ ତା ଆଖିରେ ଇନ୍ଦ୍ରଧନୁର ସପ୍ତରଙ୍ଗ ନେସି ହେଇଯାଏ ତ କେତେବେଳେ ସାହାରା ମରୁଭୂମିର ତତଲା ବାଲିରେ କ୍ଷତାକ୍ତ ହୋଇଥିବା ପାଦଚିହ୍ନରୁ ସାଉଁଟି ବସେ ସେ କବିତା। କେତେବେଳେ ଅନ୍ତଃସରଣା ଫଲ୍ଗୁ ପରି ଛଳ ଛଳ ଚଳଚଳ ଚଳଚଞ୍ଚଳ ହେଇଯାଏ ତାର ମନ, ତ କୋଟି କୋଟି ତାରାମେଳରେ କେତେବେଳେ ଜହ୍ନକୁ ଦେଖି ବାଢ଼ି ବସେ ପ୍ରେମ ପ୍ରଣୟ ପ୍ରୀତିର କବିତା। ତଥାପି ମୁଁ କହିବି, ଆଜି ହାସ୍ୟମୟ ରାଜଙ୍କର କବିତା ଭିତରେ ମୁଁ ପଢିଲି, ଜିତିବା ଜାଗର ଜାଳି ନାହିଁ କେବେ, ହାରିବାରେ ଭାଙ୍ଗି ପଡ଼ିନି।
ପରିବେଶରେ ଆଜି ଏଇ ପରମହଂସଙ୍କ ଆଶ୍ରମରେ ଆୟୋଜିତ ହେଇଥିବା ପୁସ୍ତକର ଉନ୍ମୋଚନ ଉତ୍ସବର, ସେ ପୁସ୍ତକର ନାଁ ତ ମୁଁ ନିଶ୍ଚିତ ପଛରେ କହିବି, ଆଗରେ କହିବି ନାହିଁ, ସେମିତି ଅବଶୋଷ ରହୁ। ସେଇ ଉତ୍ସବର ବରେଣ୍ୟ ସଭାପତି ମହୋଦୟ, ପୂଜ୍ୟ ମୁଖ୍ୟ ଅତିଥି ବିମଳ ସାର୍, ମୁଖ୍ୟ ବକ୍ତା ମୟୂର ସାର୍, ମୋର ପରମ ପୂଜ୍ୟ ଗୁରୁ ଗୋବିନ୍ଦ ସାର୍, ସୁଭାଷ ସାର୍, ସଂଯୋଜକ ଶ୍ରୀକାନ୍ତ ବାବୁ, ଆଉ ପାଢ଼ୀ ସାର୍, ଅଲେଖ ସାର୍, ରତ୍ନାକର ସାର୍, ମୋର ବନ୍ଧୁ ଅନ୍ତର୍ଯାମୀ ସାର୍, ପୀତାମ୍ବର ସାର୍, ମୋ ଆଗରେ ବସିଥିବା ସମସ୍ତ ମୋର ବଡ଼ ଭାଇ ଆଉ ଭଉଣୀମାନେ, କବି କବୟିତ୍ରୀମାନେ, ମୁଁ ଏଇଠି ବସୁଥି, ଦେହ ମୋର ଭଲ ନାହିଁ, ମୁଁ ଅସୁସ୍ଥ ମଣିଷଟିଏ।
ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟಂ ଜଗନ୍ନାଥାୟ ନମଃ। ପ୍ରଥମେ ମୋର ଇଷ୍ଟଦେବ ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଚରଣରେ କୋଟି କୋଟି ପ୍ରଣାମ। ଆଜିର ଏହି ପୀଠ ଯାହାଙ୍କ ପାଇଁ ଚଳଚଞ୍ଚଳ, ଜଗତଗୁରୁ ଶ୍ରୀ ଶ୍ରୀ ଠାକୁର ଅଭିରାମ ପରମହଂସ।
ସାହିତ୍ୟକୁ ଯେଉଁ ଭଲ ପାଉଛନ୍ତି ଆପଣ, ଶବ୍ଦ ସବାରିରେ ଭାବ କନିଆଁ ଯେଉଁ ପୁସ୍ତକ ଆଜି ଉନ୍ମୋଚନ ହେଲା, ତ ୟା ବିଷୟରେ କ'ଣ କହିବେ? ଆଜିକାର ଯେଉଁ ଭାବପୂର୍ଣ୍ଣ ଯେଉଁ ସମୟ ଆପଣ ବିତେଇଛନ୍ତି ଏ ମହାମୁନିମାନଙ୍କ ପାଖରେ, ତ କ'ଣ କହିବେ ଆଜିକାର ଅନୁଭବ ବିଷୟରେ?
ଆଜି ନିଶ୍ଚିତ ଭାବରେ ମୋ ପାଇଁ ଏକ ପ୍ରତୀକ୍ଷାର ଦିନ, ବହୁ ପ୍ରତୀକ୍ଷାର ଅନ୍ତ ହୋଇଛି। ବେଳେବେଳେ ଏମିତି ହୁଏ ଯେ ମଣିଷ ସେ ସ୍ୱପ୍ନ ଦେଖେ ଏବଂ ନିଦ ଭାଙ୍ଗିଗଲା ପରେ ସେ ବହୁ ସମୟ ସେ ସ୍ୱପ୍ନକୁ ଝୁରି ହୁଏ, କହେ ଆଉ ଥରେ ଏମିତି ସ୍ୱପ୍ନ ଆସନ୍ତା କି, କିମ୍ବା ଏ ପ୍ରକାର ସ୍ୱପ୍ନ ଗୋଟେ ବାସ୍ତବ ହୁଅନ୍ତା କି। ଆଉ ସେ ସ୍ୱପ୍ନ ଯଦି ବାସ୍ତବ ହେଇଯାଆନ୍ତା, ତାର ଅନୁଭବ ପ୍ରକୃତରେ ଯେମିତି ହୁଅନ୍ତା, ଆଜିର ଅନୁଭବ ଠିକ୍ ମୋର ସେମିତି ଯେ ଏ ଦିନଟି ହୁଏତ ସାଧାରଣ ସମସ୍ତଙ୍କ ପାଇଁ ଗୋଟେ ସାଧାରଣ ଦିନ ହୋଇଥାଇପାରେ। ଯେମିତି ସବୁଦିନ ସୂର୍ଯ୍ୟ ଉଦୟ ହୁଏ, ସକାଳର ସୁନେଲି କିରଣ ବିଞ୍ଚି ପଡ଼େ, ଚଳଚଞ୍ଚଳ ହୋଇଉଠେ ଜୀବଜଗତ, ପୁନଶ୍ଚ କର୍ମକ୍ଳାନ୍ତ ଜୀବନର ଅବସାନ ଘଟେ ଏବଂ ସନ୍ଧ୍ୟା ପୁଣି ନଇଁ ଆସେ, ରାତ୍ରି ତାର ପଣତ କାନି ଦେଇଦିଏ, ଠିକ୍ ସେହିପରି। କିନ୍ତୁ ଆଜିର ଦିନ ନିଶ୍ଚିତ ଭାବରେ ମୋ ଜୀବନ ଇତିହାସର ଏକ ରୋମାଞ୍ଚିତ ପୃଷ୍ଠା, ଯେଉଁ ପୃଷ୍ଠା ବା ଯେଉଁ ଦିନକୁ ମୁଁ ଜୀବନରେ କେବେ ଭୁଲି ପାରିବି ନାହିଁ। ଇଭିନ୍ ମୋର ମୃତ୍ୟୁ ପରେ ମଧ୍ୟ ଯେଉଁ ସାନ୍ନିଧ୍ୟ ମୁଁ ପାଇଛି ଆଜି ଅତିଥିମାନଙ୍କ ଗ୍ରହଣର, ସେମାନଙ୍କର କଥା, ସେମାନଙ୍କର ଉପଦେଶ, ସେମାନଙ୍କର ଦିଗ୍ଦର୍ଶନ କେବେ ବି ଭୁଲି ପାରିବିନି। ମୋର ଆତ୍ମା ମଧ୍ୟ ଝୁରି ଉଠିବ ଏଇ କଥା। ଆଉ ଆଜିର ଦିନ ନିଶ୍ଚିତ ଭାବରେ ନିଆରା। ଯେକୌଣସି ସାରସ୍ୱତ ସ୍ରଷ୍ଟା ପାଇଁ ଏ ଦିନ ଗୋଟେ ଅଭୁଲା ଦିନ। ବହୁ ଯେପରି ପ୍ରଥମ ସନ୍ତାନର ସ୍ପର୍ଶ ଯେମିତି ଲାଗେ ନିଆରା, ଆଜିର ଦିନ ଠିକ୍ ମୋତେ ସେହିଭଳି ଲାଗୁଛି। ସମସ୍ତଙ୍କୁ ମୁଁ ଅଶେଷ ଅଶେଷ କୃତଜ୍ଞତା ଜଣାଉଛି। ସମସ୍ତେ ଆସିକି ଏଇ କୋଭିଡ଼ ସମୟରେ ମୋତେ ସହଭାଗିତା କରିଛନ୍ତି ଏବଂ ଆଜି ସେମାନଙ୍କର ମୂଲ୍ୟବାନ ସମୟକୁ ଏଇଠି ଦେଇଛନ୍ତି।